ଗୁଜରାଟର ନିକଟତର ହେଲାଣି ବାତ୍ୟା ବିପର୍ଯ୍ୟୟ। ଆଜି ରାତି 8ଟା ସୁଦ୍ଧା କଚ୍ଛ ଜିଲ୍ଲାର ଜଖୌ ବନ୍ଦରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରଭାବରେ ମାଣ୍ଡଭି ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ଆରମ୍ଭ। ପ୍ରାୟ 1 ଲକ୍ଷ ଲୋକ ସୁରକ୍ଷିତ ସ୍ଥାନକୁ ହେଲେଣି ସ୍ଥାନାନ୍ତର। ତାତିରୁ ତ୍ରାହି ନାହିଁ। ଦିନ 2:30 ସୁଦ୍ଧା 44 ଡିଗ୍ରୀ ଉପରେ ଝାରସୁଗୁଡ଼ା ତାପମାତ୍ରା। ସମ୍ବଲପୁର ଏବଂ ହୀରାକୁଦରେ 43 ଡିଗ୍ରୀ ଟପିଲା ପାରଦ। ଭୁବନେଶ୍ୱରରେ 38 ଡିଗ୍ରୀ ଉପରେ ପାରଦ। ଉପକୂଳରେ ଆହୁରି ବଢ଼ିବ ତାତି। 18ରୁ 21 ଭିତରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ସୁବାନୀ ପଟ୍ଟନାୟକ ଅତ୍ୟଧିକ ଔଷଧ ଖାଇଥିବାରୁ ମୃତ୍ୟୁ ଘଟିଥିବା ପୋଲିସର ସୂଚନା। ଚର୍ମ ବିଭାଗର ଛାତ୍ରୀ ଥିଲେ ସୁବାନୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ। ଟିପିଏନ୍ଓଡିଏଲ୍ ପ୍ରତି ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଉଥିବା ବିଜେପି ଅଭିଯୋଗ କଲା। ଆସନ୍ତା 19ରେ ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ପାରମାଣିକ ଦର୍ଶନ, 9ଟାରୁ 11ଟା ସାହାଣ ମେଲା ଦର୍ଶନ। ପାରିବାରିକ ଦର୍ଶନ ପାଇଁ ବିକ୍ରି ହେବ 7000 ଟିକଟ। ଦିନ 11ଟାରୁ ସାଧାରଣ ଦର୍ଶନ ବନ୍ଦ। ସୁରକ୍ଷା ଦୃଷ୍ଟିରୁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ନାବାଳିକା ରେସଲରଙ୍କୁ ଯୌନ ଶୋଷଣ ମାମଲା। ବ୍ରିଜଭୂଷଣ ଶରଣ ସିଂଙ୍କୁ ଦିଲ୍ଲୀ ପୋଲିସର କ୍ଲିନ୍ ଚିଟ୍। ମାମଲାରେ ଦାଖଲ ହେଲା ଚାର୍ଜସିଟ୍। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ 6 ଜଣ ମହିଳା ରେସଲର। ସେମାନଙ୍କ ଭିତରୁ ଜଣେ ନାବାଳିକା।